କ୍ୟାବିନେଟ୍ ମନ୍ତ୍ରୀ ତାଲିକା ଆସିସାରିଛି। ତେବେ ତାଲିକା ଉପରେ ସିଧାସଳଖ ଭାବରେ ନଜର ପକାଇବା, ଗୋଟିଏ ପ୍ରକାରର କଥା ସ୍ପଷ୍ଟ ହେବାରେ ଲାଗିଛି ଯେ କେଉଁ କେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ରହିଛନ୍ତି। ଜଗନ୍ନାଥ ସାରକା ରହିଛନ୍ତି, ନିରଞ୍ଜନ ପୂଜାରୀ ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ ଏବଂ ରାଜେନ୍ଦ୍ର ଢୋଲକିଆ। এই ନାଁ ଗୁଡ଼ିକ ସ୍ପଷ୍ଟ ହେଉଛି। କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ କେଉଁମାନେ ଅଛନ୍ତି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି ବୋଲି କୁହାଯାଇପାରେ। ଆସନ୍ତାକାଲି ଏଇମାନେ ମନ୍ତ୍ରୀ ପଦ ପାଇଁ ଶପଥ ନେବେ। ତେବେ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଯେଉଁ ନାଁ ଗୁଡ଼ିକ ନେଇକରି ଚର୍ଚ୍ଚା ହେଉଥିଲା ସେଇ ନାଁ ଗୁଡ଼ିକରେ ମୋହର ବାଜିଛି ବୋଲି କୁହାଯାଇପାରେ। କେଉଁମାନେ କ୍ୟାବିନେଟ୍ ମିନିଷ୍ଟର ରହିବେ, କେଉଁମାନେ ମିନିଷ୍ଟର ଅଫ ଷ୍ଟେଟ୍ ରହିବେ, ତାର ପୁରା ତାଲିକା ଆସିସାରିଛି। ଅପଡେଟ୍ କ'ଣ ରହୁଛି ଏବଂ କେଉଁ କେଉଁମାନେ ସ୍ଥାନ ପାଇଛନ୍ତି, ଜ୍ୟୋତିପ୍ରକାଶ?
ଦେଖନ୍ତୁ ମାନସ, ବର୍ତ୍ତମାନ ଗୋଟେ ବଡ ଅପଡେଟ୍ ଆସିଲା ଯେ କିଏ କ୍ୟାବିନେଟ ପାହ୍ୟା ପାଇବେ, କାହାକୁ ରାଷ୍ଟ୍ର ପାହ୍ୟା ମିଳିବେ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ସବିଶେଷ ସୂଚନା ଆସିସାରିଛି। ଏବଂ 12-13 ଜଣ ରହୁଛନ୍ତି କ୍ୟାବିନେଟ ପାହ୍ୟା ଏବଂ ଏଇ କ୍ୟାବିନେଟ ପାହ୍ୟାରେ ଜଗନ୍ନାଥ ସାରକା ଯିଏ ଇସ୍ତଫା ଦେଇଥିଲେ ଦିନରେ ଆଉ ରାତିରେ ସେ କ୍ୟାବିନେଟ ପାହ୍ୟା ପାଉଛନ୍ତି ଏବଂ ଏଇ ତାଲିକାରେ ସବୁଠୁ ଆଗରେ ରହିଛନ୍ତି ଜଗନ୍ନାଥ ସାରକା। ଆଉ ନିରଞ୍ଜନ ପୂଜାରୀ ରହୁଛନ୍ତି ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ତଳେ, ଅର୍ଥାତ୍ କ୍ୟାବିନେଟ 2, ଅର୍ଥାତ୍ ପାୱାରଫୁଲ ମନ୍ତ୍ରୀ 2। ନିରଞ୍ଜନ ପୂଜାରୀଙ୍କ ପରେ ରାଜା ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ଉଷା ଦେବୀ, ତା ସହିତ ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ନବକିଶୋର ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ। ଆପଣ ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ଭାବେ ଡେବ୍ୟୁ କରୁଛନ୍ତି ଆଉ ସେ ଛକା ମାରୁଛନ୍ତି ଏବଂ ସିଏ ସିଧାସଳଖ କ୍ୟାବିନେଟ ପାହ୍ୟା ମଧ୍ୟ ଆସୁଛନ୍ତି ଏବଂ କ୍ୟାବିନେଟ ତାଲିକା ଆପଣ ଦେଖିଲେ 12 ଜଣ ଅଛନ୍ତି। ତା ସହିତ ରାଷ୍ଟ୍ର ପାହ୍ୟା ହିସାବରେ ସମୀର ରଞ୍ଜନ ଦାସ ରହିଛନ୍ତି, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା ଯିଏ ଇସ୍ତଫା ଦେଇଥିଲେ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ଡାକୁଛନ୍ତି ଆଉ ସେଇ କଣ୍ଟିନ୍ୟୁ କରୁଛନ୍ତି ରାଷ୍ଟ୍ରପତି ହିସାବ ରାଷ୍ଟ୍ରପାହ୍ୟା ହିସାବରେ। ଏବଂ ସିଏ ରହୁଛନ୍ତି, ଆପଣ ଯଦି ଦେଖିବେ କୋଉଠି ନା କୋଉଠି ରହୁଛନ୍ତି, ସେ ହେଉଛନ୍ତି ରାଷ୍ଟ୍ରପାହ୍ୟା। ତା ସହିତ ରୋହିତ ପୂଜାରୀ ଆଉ ରୀତା ସାହୁ, ବାସନ୍ତୀ ହେମ୍ବ୍ରମକୁ ମଧ୍ୟ ସାମିଲ କରାଯାଇଛି। ମାନସ, ଆପଣ ଯଦି ଏ ତାଲିକାକୁ ତର୍ଜମା କରିବେ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଫୋକସ କରୁଛନ୍ତି ମହିଳାମାନଙ୍କୁ, ଅର୍ଥାତ୍ ମହିଳାମାନଙ୍କୁ ଏଇ ଯୋଉ ମନ୍ତ୍ରିମଣ୍ଡଳରେ 5 ମହିଳା ଚେହେରାଙ୍କୁ ସ୍ଥାନିତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଷା ଦେବୀ କଥା କୁହନ୍ତୁ, ଭେଟରାନ ଲିଡର, ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ବାସନ୍ତୀ ହେମ୍ବ୍ରମ, ଟୁକୁନି ସାହୁ, ଅନ୍ୟପଟେ ରୀତା ସାହୁ, ଏଇଭଳି ମହିଳାମାନଙ୍କୁ କୋଉଠି ନା କୋଉଠି ଫୋକସକୁ ଆଣୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମହିଳା ଚେହେରାଙ୍କୁ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ବିବାଦୀୟ ମନ୍ତ୍ରୀ ଅରୁଣ ସାହୁ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ ବା ଆପଣ କ୍ୟାପ୍ଟେନ ଦିବ୍ୟ ଶଙ୍କର, ଏମାନଙ୍କୁ ବାହାର ରାସ୍ତା ନବୀନ ପଟ୍ଟନାୟକ ଦେଇ ଦେଖେଇଛନ୍ତି। ଅନ୍ୟମାନଙ୍କୁ ଆଜି ଇସ୍ତଫା ଦେବା ପାଇଁ କହିଲେ, ତାପରେ ସେମାନଙ୍କୁ ସାମିଲ କରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ, ଟୁକୁନି ସାହୁ କଥା କୁହନ୍ତୁ, ନବକିଶୋର ଦାସ କଥା କୁହନ୍ତୁ, ତା ସହିତ ସମୀର ରଞ୍ଜନ ଦାସ କଥା କୁହନ୍ତୁ, ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି। ଆଉ ଏ ଚେହେରାକୁ ଆପଣ ଦେଖନ୍ତୁ, ଏ ଚେହେରା ଭିତରେ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାକୁ ଫୋକସ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ଯେ ଦକ୍ଷିଣ ଓଡ଼ିଶାରେ ଜଗନ୍ନାଥ ସାରକା ରହୁଛନ୍ତି, ପଶ୍ଚିମ ଓଡ଼ିଶାରେ ନିରଞ୍ଜନ ପୂଜାରୀ ରହୁଛନ୍ତି, ତା ସହିତ ଆପଣ ଯଦି ଦେଖିବେ ନବକିଶୋର ଦାସ ରହୁଛନ୍ତି, ପ୍ରଦୀପ ଅମାତ ରହୁଛନ୍ତି, ଟୁକୁନି ସାହୁ, ତା ସହିତ ରାଜେନ୍ଦ୍ର ଢୋଲକିଆ ମଧ୍ୟ ରହୁଛନ୍ତି, ତା ସହିତ ରୀତା ସାହୁ ମଧ୍ୟ ରହୁଛନ୍ତି। ପଶ୍ଚିମ ଓଡ଼ିଶା ତାଲିକାରେ ଆପଣ ଯଦି ଦେଖିବେ ରୋହିତ ପୂଜାରୀ ଏବଂ ପଶ୍ଚିମ ଓଡ଼ିଶାର 6 ଜଣଙ୍କୁ ମଧ୍ୟ ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦଉଛନ୍ତି, ଅର୍ଥାତ୍ ତାଙ୍କ ଏ କ୍ୟାବିନେଟରେ ମଧ୍ୟ ନେଉଛନ୍ତି। ଏବଂ ଆପଣ ଏଇ ତାଲିକା ଆପଣ ଦେଖିବେ, ତାଲିକା ଭିତରେ ଆପଣ ଯଦି ଦେଖିବେ କୋଉଠି ନା କୋଉଠି 12 ଜଣଙ୍କୁ କ୍ୟାବିନେଟ ପାହ୍ୟା ଦଉଛନ୍ତି। ଏବଂ ଜଗନ୍ନାଥ ସାରକା ଆପଣ ଦେଖନ୍ତୁ, ଯିଏ SC ST ବିଭାଗର ମନ୍ତ୍ରୀ ଥିଲେ ଏବଂ ତାଙ୍କର ପରଫର୍ମାନ୍ସକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଏ, ଆଉ ତାଙ୍କୁ କୋଉଠି ନା କୋଉଠି ପ୍ରମୋସନ ମିଳୁଛି, ତାଙ୍କୁ କ୍ୟାବିନେଟ ପାହ୍ୟାରେ ମଧ୍ୟ ସାମିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥ ସାରକା, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା କରାଯାଉଥିଲା, କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ମନା କରୁଥିଲେ ଯେ ସେଭଳି କିଛି ମୁଖ୍ୟମନ୍ତ୍ରୀଙ୍କ ଫୋନ କଲ୍ ଆସିନି, ଆଉ ଶେଷ ମୁହୂର୍ତ୍ତରେ ତାଙ୍କୁ ଫୋନ କଲ୍ ଯାଇଛି ଆଉ ତାଲିକାରେ ସବୁଠୁ ଆଗରେ ରହିଛନ୍ତି। ଏବଂ ଜଗନ୍ନାଥ ସାରକା ଏଭଳି ଜଣେ ବ୍ୟକ୍ତିବିଶେଷ, ଆପଣ ଜାଣିଥିବେ ମାନସ, ଯେତେବେଳେ 2019ରେ ଟିକଟ ଘୋଷଣା ହେଇଥିଲା, ପ୍ରଥମେ ଜଗନ୍ନାଥ ସାରକାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଇଥିପାଇଁ ତାଙ୍କ ନାଁ ଯେହେତୁ ଜଗନ୍ନାଥ, ପ୍ରତ୍ୟେକ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଟିକଟ ଘୋଷଣା ହଉ, ମନ୍ତ୍ରୀ ହଉ, ତାଙ୍କ ନାଁଟାକୁ ସବୁବେଳେ ଆଗକୁ ଆଣିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏଇ ଯୋଉ କ୍ୟାବିନେଟ ତାଲିକା ଆସିଛି, ତାଲିକାରେ ଜଗନ୍ନାଥ ସାରକାଙ୍କ ନାଁ ମଧ୍ୟ ଆଗରେ ରହୁଛି।
ତେଣୁ ଏବେ ଆପଣ ଦେଖନ୍ତୁ ଯେ କ୍ୟାବିନେଟର ପାୱାରଫୁଲ ଟୁ ମନ୍ତ୍ରୀ କିଏ ହବ, ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥାତ୍ ଅର୍ଥ ବିଭାଗ କାହାକୁ ମିଳିବ, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ସାଇଡରେ ସବୁବେଳେ ବସିଥାନ୍ତି। ତେଣୁ ଏଇ ତାଲିକାରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଯେହେତୁ 1 ନମ୍ବର ତାଲିକାରେ ଅଛନ୍ତି ନିରଞ୍ଜନ ପୂଜାରୀ, ବୋଧହୁଏ ତାଙ୍କୁ ଅର୍ଥ ନହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଅର୍ଥ ବିଭାଗ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଉଷା ଦେବୀ ଆପଣ ଦେଖନ୍ତୁ ବହୁତ ଦିନ ପରେ ମଧ୍ୟ ମନ୍ତ୍ରିମଣ୍ଡଳ କମବ୍ୟାକ୍ କରିଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ କମବ୍ୟାକ୍ କରୁଛନ୍ତି। ଏବେ ଯୋଉ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ବଡ ବଡ ପୋର୍ଟଫୋଲିଓ କଥା ଆଶା କରୁଛନ୍ତି। ଏବଂ ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଅଶୋକ ପଣ୍ଡାଙ୍କ ସହିତ କଥା ହଉଥିଲୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଛନ୍ତି, ତେଣୁ ସେ ଖୁସି ଅଛନ୍ତି। ଆଉ ଅଶୋକ ପଣ୍ଡା ଆପଣ ଦେଖନ୍ତୁ ପୂର୍ବରୁ ଥିଲେ ତିନୋଟି ବିଭାଗର ଦାୟିତ୍ୱ, ସାମାଜିକ କଲ୍ୟାଣ କଥା କୁହନ୍ତୁ, ତା ସହିତ ମଧ୍ୟ ଭିନ୍ନକ୍ଷମ କଥା କୁହନ୍ତୁ, ବିଜ୍ଞାନ କାରିଗରୀ, ଏବଂ ସିଏ ମଧ୍ୟ ତାଙ୍କୁ ମଧ୍ୟ ପ୍ରମୋସନ ମିଳୁଛି, କ୍ୟାବିନେଟ ପାଇବାକୁ ମଧ୍ୟ ସିଏ ଆସୁଛନ୍ତି ଅଶୋକ ପଣ୍ଡା। ତା ସହିତ ଅତନୁ ସବ୍ୟସାଚୀ ମଧ୍ୟ ଡାଇରେକ୍ଟ କ୍ୟାବିନେଟକୁ ଏଣ୍ଟ୍ରି ମାରୁଛନ୍ତି, ପ୍ରତାପ ଦେବ ମଧ୍ୟ କ୍ୟାବିନେଟକୁ ଏଣ୍ଟ୍ରି ମାରୁଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ କ୍ୟାବିନେଟକୁ, ପ୍ରତାପ, ତା ସହିତ ଆପଣ ଦେଖନ୍ତୁ ନବକିଶୋର ଦାସ, ଟୁକୁନି ସାହୁ ଏମାନେ ମଧ୍ୟ ଏଣ୍ଟ୍ରି ମାରୁଛନ୍ତି। ଆଉ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ପ୍ରଥମେ ମନ୍ତ୍ରୀ ପାଇବା, ତାପରେ ସିଧାସଳଖ କ୍ୟାବିନେଟକୁ ଉନ୍ନତି ପାଇବା, କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ବଡ ଗିଫ୍ଟ କହିପାରିବା। ନବୀନ ପଟ୍ଟନାୟକ ଗୋଟେ ବଡ ସରପ୍ରାଇଜ ମଧ୍ୟ ଦେଇଛନ୍ତି। ଏବଂ ସମୀର ରଞ୍ଜନ ଦାସ ଆପଣ ଦେଖନ୍ତୁ, ଅନ୍ୟ ମନ୍ତ୍ରୀ ଯେତେବେଳେ ତାଙ୍କର ବିଭାଗକୁ ତାଙ୍କୁ ପ୍ରମୋସନ ମିଳୁଛି, ସମୀର ରଞ୍ଜନ ଦାସ ମଧ୍ୟ ସେଇ ରାଷ୍ଟ୍ର ପାହ୍ୟାରେ ରହିଛନ୍ତି। ଅଶ୍ୱିନୀ ପାତ୍ର କ୍ୟାବିନେଟ ନୂଆ ମନ୍ତ୍ରୀ ଏବଂ ତାଙ୍କୁ ପ୍ରଥମ ଭାବେ କ୍ୟାବିନେଟ ଦାୟିତ୍ୱ ମିଳୁଛି। ତା ସହିତ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ କ୍ୟାବିନେଟ, ତା ସହିତ ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ କ୍ୟାବିନେଟ ଦାୟିତ୍ୱ ଦିଆଯାଉଛି। ତୁଷାରକାନ୍ତି ବେହେରା ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ଜିଲ୍ଲା ୱାରି ଆମେ ଯଦି ସେଗମେଣ୍ଟ ବିଚାର କରିବା, ଗଞ୍ଜାମରେ ଆପଣ ଦେଖନ୍ତୁ 2 ଜଣଙ୍କୁ ଦିଆଯାଉଛି ମନ୍ତ୍ରୀ, ଜଣେ ହେଉଛନ୍ତି ଆପଣ ଉଷା ଦେବୀ ରହୁଛନ୍ତି ଚିକିଟିରୁ, ତା ସହିତ ଶ୍ରୀକାନ୍ତ ସାହୁ ପୋଲସରା, ତା ସହିତ ବିକ୍ରମ କେଶରୀ ଆରୁଖ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ବାଚସ୍ପତି। ଅର୍ଥାତ୍ କୋଉଠି ନା କୋଉଠି 3 ଜଣ ଚେହେରାକୁ ସାମ୍ନାକୁ ଆଣି ଗଞ୍ଜାମ
ନିହାତି ଭାବରେ।